ଜୟ ଜଗନ୍ନାଥ। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆଜିର ନୂଆ ଅପଡ଼େଟ୍ ଆସୁଛି। ଆପଣମାନଙ୍କର ମଧ୍ୟ ବହୁମାତ୍ରାରେ ପ୍ରଶ୍ନ ରହିଛି କି ଆମେମାନେ ଯଦି ପିଏମ୍ ଆବାସରେ ସାମିଲ ନ ହୋଇପାରିଲୁ, ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହୋଇପାରିବୁ କି ନାହିଁ? ଜମି ନାହିଁ ଆମ ପାଖରେ, ଘର ପାଇବୁ କି ନାହିଁ? ଜବ୍ କାର୍ଡ଼ ଆମ ପାଖରେ ନାହିଁ, ଆମେ ଅଫଲାଇନ୍ରେ ଆପ୍ଲାଏ କରିଛୁ, କିନ୍ତୁ କନଫର୍ମେସନ୍ କ'ଣ ଆମେ ଘର ପାଇବୁ ବୋଲି। ସବୁଠୁ ଅଧିକ କ୍ୱେଶ୍ଚନ୍ କ'ଣ ନା କେବେଠୁ ଘର ମିଳିବ, ପର୍ଟିକୁଲାର ଡେଟ୍ କେତେ ତାରିଖରୁ କେତେ ତାରିଖ ମଧ୍ୟରେ ଘର ବଣ୍ଟନ ମଧ୍ୟ ହେଇପାରେ। ଯଦି ଏସବୁର ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସବୁଯାକ ଅପଡ଼େଟ୍ ଆପଣମାନେ ରଖିପାରିବେ। ଦେଖନ୍ତୁ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଧାନମନ୍ତ୍ରୀ ଆବାସ ବର୍ତ୍ତମାନ ଯାହା କିଛି ରବିନାରାୟଣ ନାୟକ ପଞ୍ଚାୟତରାଜ ମନ୍ତ୍ରୀ ସୂଚନା ଦେଇଥିଲେ କିଛି ଦିନ ପୂର୍ବରୁ କି ମାର୍ଚ୍ଚ 31 ଯାଏଁ ଆବେଦନ ଚାଲିବ, ତା ସହିତ ଆପଣଙ୍କର ସର୍ଭେ ଭେରିଫିକେସନ୍ ମଧ୍ୟ ଚାଲିବ। କିନ୍ତୁ ବିଶେଷ ସୂତ୍ରରୁ ମୁଁ ଗତକାଲି ଆପଣମାନଙ୍କୁ କହିଥିଲି କି ଯାହା କିଛି ବିଶେଷ ସୂତ୍ରରୁ ସୂଚନା ମିଳୁଛି, ଏହାକୁ ଆଉ କିଛି ଦିନ ମଧ୍ୟ ଏକ୍ସଟେନସନ୍ କରାଯାଇପାରେ। କିନ୍ତୁ ଆପଣମାନେ ସେଇ ହାୱାରେ ରହିଯାଆନ୍ତୁ ନାହିଁ। ଯଦି ଆଉ କିଛି ଦିନ ଏକ୍ସଟେନସନ୍ ନ ହେଲା, ଆପଣମାନେ ହଇରାଣ ହେଇଯାଇପାରନ୍ତି। ତ ତେଣୁକରି ମାର୍ଚ୍ଚ 31କୁ ଆପଣମାନେ ଲାଷ୍ଟ ଡେଟ୍ ଧରନ୍ତୁ। ମାର୍ଚ୍ଚ 31 ତାରିଖ ଯଦି ଏଯାଏଁ ଆପଣମାନେ ଆବେଦନ କରିନଥିବେ, ତାହେଲେ ଆବେଦନ ମଧ୍ୟ କରେଇ ନିଅନ୍ତୁ। ମ୍ୟାକ୍ସିମମ୍ ହିତାଧିକାରୀମାନେ ପାଇବେ, ପ୍ରାୟ ସମସ୍ତେ ପାଇବେ। ଯେଉଁମାନେ ନ ଆପ୍ଲାଏ କରିଥିବେ, ଠକିବେ ସେମାନେ। ଆଉ କିଛି ଭାଇମାନେ କହୁଥିଲେ କି କାର୍ଯ୍ୟାନୁଷ୍ଠାନ କାହା ଉପରେ ହେବ? ଆପ୍ଲାଏ କଲା ଉପରେ ବାଲାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଯଦି କିଛି ଫର୍ଜରୀ କରିବା ପାଇଁ ଚାହିଁବେ, ପୁରୁଣା ଘରକୁ ଦେଖେଇକି ଆପଣମାନେ ଟଙ୍କା ହାତେଇବା ପାଇଁ ଚାହିଁବେ, କାହା କଥାରେ ଭାସିକି ଆପଣମାନେ ଯଦି କାହା କେଉଁ ଲାଞ୍ଚୁଆଙ୍କୁ ପଇସା ଦେଇକି ଯଦି ଆପଣମାନେ ଭାବିବେ ପିଏମ୍ ଆବାସର ଟଙ୍କା ଆପଣମାନେ ନେଇଯିବେ ପୁରୁଣା ଘର ଦେଖେଇକି, ତାହେଲେ ଆପଣମାନେ ଫସିଯିବେ, କାର୍ଯ୍ୟାନୁଷ୍ଠାନ ଆପଣମାନଙ୍କ ଉପରେ ହେଇପାରେ। ସେସବୁ ଜିନିଷରେ ଫସିବେ ନାହିଁ। ବହୁ ମାତ୍ରାରେ ଏଥର ଚାନ୍ସେସ୍ ଅଛି ଆପଣମାନେ ନିଶ୍ଚିତ ଘର ପାଇବା ପାଇଁ, କାରଣ 6 ଲକ୍ଷ ଉର୍ଦ୍ଧ୍ୱ ଘର ଦିଆଯିବ। ଏଥର ଯେତିକି କୋଟା ଦିଆଯିବା କଥା ଦିଆଯିବ, ତା ସହିତ ଅଧିକ 6 ଲକ୍ଷରୁ ଉର୍ଦ୍ଧ୍ୱ ଘର ମଧ୍ୟ ବଣ୍ଟାଯିବ। ଏଇଥିପାଇଁ କି ଏ ବର୍ଷ ମୁଖ୍ୟମନ୍ତ୍ରୀ ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ଯେଉଁ 6 ଲକ୍ଷ ହିତାଧିକାରୀମାନଙ୍କୁ ବଞ୍ଚିତ ରଖାଯାଇଥିଲା ପ୍ରଧାନମନ୍ତ୍ରୀ ଆବାସ ଘରରୁ ପୂର୍ବ ସରକାରଙ୍କ ସମୟରେ, ସେ 6 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଆମେ ଏଇଥର ହିଁ ଦେଇଦେବୁ ବୋଲି ମୁଖ୍ୟମନ୍ତ୍ରୀ ଅଲରେଡ଼ି ଗଣମାଧ୍ୟମ ଆଗରେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ସୂଚନା ଦେଇସାରିଛନ୍ତି। ତ ଆପଣମାନେ ନିହାତି ଏଥର 6-8 ଲକ୍ଷ ଯେହେତୁ ଆସୁଛି ଘର, ପ୍ରଧାନମନ୍ତ୍ରୀ ଆବାସ ଘର, ଆପଣମାନେ ପ୍ରାୟତଃ ସମସ୍ତେ ପାଇଯିବେ। ଯେଉଁମାନେ ବି କିଛି ବଳକା ରହିଲେ, ସେମାନେ ପାଇବେ କେଉଁଥିରେ ନା ଆପଣଙ୍କର ଅନ୍ତ୍ୟୋଦୟ ଯୋଜନାରେ ମଧ୍ୟ ସେମାନେ କିଛି ମାତ୍ରାରେ ପାଇଯିବେ। ଯେଉଁ ଯଦି ଅନ୍ତ୍ୟୋଦୟ ଯୋଜନାରେ ଆପଣମାନଙ୍କର କାଟାଗୋରୀ ଯଦି ଆସୁଥିବ, ବହୁ ଫିଲ୍ଡକୁ ଏଥିରେ କଭର କରାଯାଇଛି। ଖେଳାଳି ହୁଅନ୍ତୁ କିମ୍ବା ଆପଣଙ୍କର ଯୋଦ୍ଧା ପରିବାର ହୁଅନ୍ତୁ, ସିପାହୀ ପରିବାର ହୁଅନ୍ତୁ କିମ୍ବା ଆପଣଙ୍କର ଦିବ୍ୟାଙ୍ଗ ହୁଅନ୍ତୁ କିମ୍ବା ୱିଡୋ ହୁଅନ୍ତୁ, ବିଧବା ହୁଅନ୍ତୁ, ଯଦି ଆପଣ ଜଙ୍ଗଲ ଜମିରେ ରହୁଥିବେ ତାପରେ ବି ଆପଣମାନେ ଘର ପାଇପାରିବେ। ଯଦି ଆପଣମାନଙ୍କ ପାଖରେ ଜମି ନଥିବ, ତାପରେ ବି ଆପଣମାନେ ଘର ପାଇପାରିବେ। ସବୁ ଏରିଆ ବାଦେ ଯଦି ଆପଣମାନେ ଏ କ୍ରାଇଟେରିଆ ଭିତରେ ଆସୁନଥିବେ ଆଉ ସରକାର ଯଦି ଚିନ୍ତା କରିବେ କି ଆପଣମାନଙ୍କୁ ଘର ଦିଆଯିବା ଆବଶ୍ୟକ, ତାହେଲେ ମଧ୍ୟ ଆପଣମାନେ ଘର ପାଇପାରିବେ। ତ ଅନ୍ତ୍ୟୋଦୟ ଯୋଜନାରେ ସମସ୍ତେ ସାମିଲ ହୋଇପାରିବେ। ଆଉ କିଛି ଭାଇମାନେ, ସାଙ୍ଗମାନେ କମେଣ୍ଟରେ ଲେଖୁଥିଲେ କି ଆମେ ପିଏମ୍ ଆବାସରେ ତ ଅଲରେଡ଼ି ଆପ୍ଲାଏ କରିଦେଇଛୁ, ଯଦି ନହେଲା ଆମେ ଅନ୍ତ୍ୟୋଦୟରେ ଆବେଦନ କରିବୁ କି ନାହିଁ? ଦେଖନ୍ତୁ, ଆବେଦନ କରିଦିଅନ୍ତୁ, କୌଣସି ବି ଏଥିରେ ଅସୁବିଧା ନାହିଁ। କାରଣ ଯଦି ପିଏମ୍ ଆବାସରେ ଘର ନ ମିଳିଲା, ତାହେଲେ ବହୁତ ଚାନ୍ସେସ୍ ଅଛି ଆପଣ ଅନ୍ତ୍ୟୋଦୟ ଯୋଜନାରେ ସାମିଲ ମଧ୍ୟ ହୋଇଯାଇପାରନ୍ତି। ଆବେଦନ ଅନଲାଇନରେ ହେଉନାହିଁ, ଅଫଲାଇନରେ କେବଳ ହେଉଛି। ଆଉ ଅଫଲାଇନରେ କେମିତି ହେଉଛି ନା ଆପଣମାନଙ୍କର ପଞ୍ଚାୟତ ଅଧିକାରୀମାନେ, ପଞ୍ଚାୟତରେ ଯେଉଁମାନେ ବି ଅଛନ୍ତି ଆପଣମାନଙ୍କର ଲୋକ ପ୍ରତିନିଧି, ସିଏ ୱାର୍ଡ଼ ମେମ୍ବର ହୁଅନ୍ତୁ କିମ୍ବା ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ଆପଣମାନେ ତାଙ୍କୁ ଦେଖା କରନ୍ତୁ, ଆପଣମାନଙ୍କର କ'ଣ ଅସୁବିଧା ଜଣାନ୍ତୁ, ଆପଣମାନେ ପାଇବେ କି ନାହିଁ, ଯଦି ପାଇବେ କେଉଁ କ୍ରାଇଟେରିଆ ଭିତରେ ଆସୁଛନ୍ତି ଆପଣ ଜଣାନ୍ତୁ, ଯାହାଦ୍ୱାରା ଆପଣଙ୍କ ନାଁକୁ ସେ ରେକମେଣ୍ଡ କଲେ ଆପଣମାନେ ମଧ୍ୟ ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହୋଇପାରିବେ। ଏଇ ଯେଉଁ କାଳବୈଶାଖୀ ଜନିତ ବର୍ଷା ଏବେ ହେଉଛି, ପାଖାପାଖି 450 500 ଘର ସମ୍ପୂର୍ଣ୍ଣ ମାତ୍ରାରେ ଭାଙ୍ଗି ଯାଇଛି। ଆପଣମାନେ ମଧ୍ୟ ଆପ୍ଲାଏ କରନ୍ତୁ ଅନ୍ତ୍ୟୋଦୟ ଯୋଜନାରେ, ଆପଣମାନେ ମଧ୍ୟ ଘର ପାଇପାରିବେ। କାରଣ କ୍ରାଇଟେରିଆରେ ଅଛି ଯେ ମ୍ୟାନ୍ ମେଡ୍ କାଲାମିଟିଜ୍ ହେଉ କିମ୍ବା ନ୍ୟାସନାଲ୍ କାଲାମିଟିଜ୍, ତାମାନେ ଆପଣଙ୍କର ମଣିଷ ଦ୍ୱାରା ଭଙ୍ଗାଯାଇଥାଉ ଘର କିମ୍ବା ଜାତୀୟ ବିପର୍ଯ୍ୟୟ ଦ୍ୱାରା ଘର ଭାଙ୍ଗିଥାଉ, ତାମାନେ ବର୍ଷାରେ, ବନ୍ୟାରେ, ବାତ୍ୟାରେ, ବିଜୁଳି ଘଡ଼ଘଡ଼ିରେ, କୁଆପଥରରେ ଯଦି ବି ଆପଣମାନଙ୍କର ଘର ଭାଙ୍ଗିଥିବ, ତାହେଲେ ମଧ୍ୟ ଆପଣମାନେ ଘର ପାଇବା ପାଇଁ ଯାଉଛନ୍ତି। ଆପଣମାନେ ଜଣାନ୍ତୁ, ପଞ୍ଚାୟତ ପ୍ରତିନିଧିଙ୍କୁ ଆପଣମାନେ ଜଣାନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଘର ମଧ୍ୟ ଦେଇ ଦିଆଯିବ। କୁଆପଥର ମାଡ଼ରେ ମଧ୍ୟ ଘର ଭାଙ୍ଗିଥିଲେ ଆପଣମାନେ ଘର ପାଇବା ପାଇଁ ଯାଉଛନ୍ତି। ସେ ପାଇଁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ବହୁ ମାତ୍ରାରେ ଆପଣମାନେ ଯାଇକି ଆପ୍ଲାଏ କରନ୍ତୁ, ଆବେଦନ କରନ୍ତୁ। ଯେଉଁ ପ୍ରୋସେସ୍ରେ କହିଲି, ସେହି ପ୍ରୋସେସ୍ରେ ଯାଇକି ଆପଣମାନଙ୍କ ପଞ୍ଚାୟତ ଅଧିକାରୀମାନଙ୍କୁ ଆପଣମାନେ ରିକ୍ୱେଷ୍ଟ କରନ୍ତୁ, ସେମାନେ ଆପଣଙ୍କ ନାଁକୁ ମଧ୍ୟ ରେକମେଣ୍ଡ କରିବେ, ଯାହାଦ୍ୱାରା ଆପଣଙ୍କୁ ଘର ମିଳିଯିବ।
ତା ସହିତ ପିଏମ୍ ଆବାସରେ ମଧ୍ୟ ବହୁ ମାତ୍ରାରେ କୋହଳ କରାଯାଇଛି। ଏ ବର୍ଷ ମ୍ୟାକ୍ସିମମ୍ ହିତାଧିକାରୀମାନେ ପାଇଯିବେ। ପୂର୍ବରୁ ଯେମିତି କହିଛି, ସରକାରୀ ଚାକିରିଆ, ଟ୍ୟାକ୍ସ ପାଇ ଅତ୍ୟଧିକ ଧନୀ ସେମାନେ ପାଇବେ ନାହିଁ। ନୂଆ ବିଲ୍ଡିଂ ଥିଲେ ମଧ୍ୟ ଆପଣମାନେ ପାଇବେ ନାହିଁ। ଯେକୌଣସି କାଟାଗୋରୀରେ ଘର ଥିଲେ ଆପଣମାନେ ପାଇଯିବେ। ଟାଲି ଘର ଥାଉ, ଆଜବେଷ୍ଟ ଘର ଥାଉ, ଆପଣମାନଙ୍କର ଘର ନଥାଉ କିମ୍ବା ଚାଳ ଛପର ଘର ଥାଉ, କୁଡ଼ିଆ ଘର ଥାଉ, ଯାହା ବି ଥାଉ, ପୁରୁଣା ଫଟା ଘର ଥାଉ, ତାହେଲେ ଆପଣମାନେ ମଧ୍ୟ ପିଏମ୍ ଆବାସରେ ମଧ୍ୟ ଘର ପାଇଯିବେ। ଆଉ ଯେଉଁମାନେ ସେଲ୍ଫ ଭେରିଫିକେସନ୍ କରିଛନ୍ତି, ସେମାନଙ୍କର ମଧ୍ୟ ଫିଲ୍ଡ ଭେରିଫିକେସନ୍ ହେବ। ସେମାନେ ଫିଲ୍ଡ ଭେରିଫିକେସନ୍ରେ ଇଲିଜିବୁଲ୍ ହେଇଗଲେ ସେମାନେ ମଧ୍ୟ ନିଶ୍ଚିତ ଏଥର ଘର ପାଇବା ପାଇଁ ଯାଉଛନ୍ତି। ଆପଣମାନେ ଚିନ୍ତାରେ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ବହୁ ଭାଇମାନଙ୍କର, ସାଙ୍ଗମାନଙ୍କର କମେଣ୍ଟରେ ପ୍ରଶ୍ନ ଥିଲା କି ପର୍ଟିକୁଲାରଲି ଡେଟ୍ କୁହନ୍ତୁ କି କେବେ ସୁଦ୍ଧା ଘର ମିଳିବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ଦେଖନ୍ତୁ, ସରକାର ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ମାର୍ଚ୍ଚ 31 ତାରିଖ ସୁଦ୍ଧା ଆପଣମାନଙ୍କର କ'ଣ ହେବ ନା ଫିଲ୍ଡ ଭେରିଫିକେସନ୍ ପ୍ରୋସେସ୍ ଚାଲିବ। ଫିଲ୍ଡ ଭେରିଫିକେସନ୍ ପ୍ରୋସେସ୍ ଚାଲିଲେ ଯେଉଁମାନେ ମାର୍ଚ୍ଚ 30, 31 ଶେଷ ତାରିଖରେ ଯେଉଁମାନେ ଆବେଦନ କରିବେ, ସେମାନଙ୍କର ତ ସେଇଦିନ ହେଇପାରିବନି, ତ ପାଖାପାଖି 15 ଦିନ ଭଳିଆ ଏକ୍ସଟେନସନ୍ ହେଇପାରେ। ତା ମାନେ ଧରି ନିଅନ୍ତୁ ଆପଣମାନଙ୍କର ଏପ୍ରିଲ 15 ପର୍ଯ୍ୟନ୍ତ ଆପଣମାନଙ୍କର ଭେରିଫିକେସନ୍ ପ୍ରୋସେସ୍ ଚାଲିପାରେ, ଫିଲ୍ଡ ଏରିଆ ଭେରିଫିକେସନ୍ ପ୍ରୋସେସ୍ ଚାଲିପାରେ, door to door verification process ଚାଲିପାରେ। ତାଠାରୁ ମଧ୍ୟ ଡେରି ମଧ୍ୟ ହେଇପାରେ। କିନ୍ତୁ ଯାହା କିଛି ବର୍ତ୍ତମାନ ଆନାଲିସିସ୍ କରାଯାଉଛି କି ଏପ୍ରିଲ 15 ପର୍ଯ୍ୟନ୍ତ ଭେରିଫିକେସନ୍ ପ୍ରୋସେସ୍ ଚାଲିପାରେ। ତାପରେ ସମସ୍ତଙ୍କର ଭେରିଫିକେସନ୍ ପ୍ରୋସେସ୍ ପରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ହେଇଥିବେ, ଯେଉଁମାନେ ଘର ପାଇବା ପାଇଁ ଯାଉଛନ୍ତି, ସେମାନଙ୍କର ବେନିଫିସିଆରୀ ଲିଷ୍ଟ ଗୋଟେ ବାହାର କରାଯିବ। ସେମାନଙ୍କର ବେନିଫିସିଆରୀ ଲିଷ୍ଟ ବାହାର କରାଗଲା ପରେ ସବୁ ବ୍ଲକକୁ, ସବୁ ତହସିଲକୁ, ସବୁ ପଞ୍ଚାୟତ ଅଫିସକୁ ମଧ୍ୟ ସେ ଲିଷ୍ଟ ପଠାଯିବ। ଆଉ ଏଇଆ ମଧ୍ୟ ଅର୍ଡ଼ର ଇସ୍ୟୁ ହେବ କି ସବୁ ଜନଗହଳି ବିଶିଷ୍ଟ ସ୍ଥାନମାନଙ୍କରେ ସେ ଲିଷ୍ଟକୁ ଚିପକେଇବା ପାଇଁ। ତାମାନେ ଆପଣଙ୍କର ପଞ୍ଚାୟତ ଅଫିସରେ ହେଉ, ସ୍କୁଲ କାନ୍ଥରେ ହେଉ, ଅଙ୍ଗନବାଡ଼ି କାନ୍ଥରେ ହେଉ, ଏସବୁକୁ ଲଗାଯିବ, ଯାହାଦ୍ୱାରା ସବୁ ଏରିଆର, ସବୁ ଗାଁର, ସବୁ ୱାର୍ଡ଼ର ଜନସାଧାରଣମାନେ ଜାଣିପାରିବେ କି ଏଥର କେଉଁମାନେ ଘର ପାଇବା ପାଇଁ ଯାଉଛନ୍ତି, ଏଥିରେ କିଛି ଅଯୋଗ୍ୟ ଘର ହାତେଇବା ପାଇଁ ଚାହୁଁଛନ୍ତି କି, ଅଯୋଗ୍ୟ ହିତାଧିକାରୀମାନଙ୍କ ଲିଷ୍ଟ ଅଛି କି କ'ଣ, ଏଥିରେ କିଛି ଯୋଗ୍ୟ ହିତାଧିକାରୀ ପାଇନାହାନ୍ତି କି କ'ଣ, ସବୁ ଚେକ୍ ମଧ୍ୟ କରିପାରିବେ। ସର୍ବସାଧାରଣ ସମସ୍ତେ ଚେକ୍ କରିପାରିବେ। ଯଦି କେହି ଅଯୋଗ୍ୟ ହିତାଧିକାରୀ ଘର ପାଉଥିବେ, ତାହେଲେ କମ୍ପ୍ଲେନ୍ ମଧ୍ୟ ହେବ। ଯଦି ଯୋଗ୍ୟ ହିତାଧିକାରୀ କିଏ ଘର ପାଇନଥିବେ, ତାହେଲେ ରିକ୍ୱେଷ୍ଟ ମଧ୍ୟ ହେବ। ଯାହାଦ୍ୱାରା ଏ କମ୍ପ୍ଲେନ୍ ଆଉ ରିକ୍ୱେଷ୍ଟକୁ ନେଇକି କିଛି ଦିନ, 15 ଦିନ ଭଳିଆ ୱେଟିଂ ପିରିୟଡ଼ ରହିବ, ଅବଜରଭେସନ୍ ପିରିୟଡ଼ ରହିବ। ଆଉ କମ୍ପ୍ଲେନ୍ ରିକ୍ୱେଷ୍ଟ ହେଲେ ମଧ୍ୟ ସାଙ୍ଗେ ସାଙ୍ଗେ ଘର ମିଳିଯିବ ନାହିଁ କିମ୍ବା କଟାଯିବ ନାହିଁ। ତାହା ବି ମଧ୍ୟ ଫିଲ୍ଡ ଭେରିଫିକେସନ୍ ହେବ, ଡୋର୍ ଟୁ ଡୋର୍ ଭେରିଫିକେସନ୍ ହେବ। ତିନି ଜଣିଆ ପ୍ରତିନିଧି ଯାଇକି ଘରେ ଚେକ୍ କରିବେ, ପ୍ରକୃତରେ ଏହି ହିତାଧିକାରୀ ପାଇବା ପାଇଁ ଯୋଗ୍ୟ କି ଯୋଗ୍ୟ ନୁହେଁ। ଯଦି ପାଇବା ପାଇଁ ଯୋଗ୍ୟ ହେଇଥିବେ, ତାହେଲେ ସିଏ ନିଶ୍ଚିତ ଘର ପାଇବେ। ଯଦି ପାଇବା ପାଇଁ ଯୋଗ୍ୟ ହେଇନଥିବେ, ତାହେଲେ ତାଙ୍କ ଘର ମଧ୍ୟ କଟାଯିବ। ତ ଆପଣମାନେ ଧରି ନିଅନ୍ତୁ, ଏସବୁ ପ୍ରୋସେସ୍ ସରିଲା ପରେ ଆପଣମାନଙ୍କର ମେ ମାସ 15 ତାରିଖ ସୁଦ୍ଧା ଆପଣମାନେ ଘର ପାଇବା ପାଇଁ ଯାଉଛନ୍ତି। ନହେଲେ ମ୍ୟାକ୍ସିମମ୍ ମେ ଦ୍ୱିତୀୟାର୍ଦ୍ଧ, ତାମାନେ ମେ 30 ମଧ୍ୟରେ କିମ୍ବା ରଜ ସମୟରେ ଆପଣମାନେ ନିଶ୍ଚିତ ପ୍ରଧାନମନ୍ତ୍ରୀ ଆବାସ ଘର ହେଉ କିମ୍ବା ଅନ୍ତ୍ୟୋଦୟ ଯୋଜନା ଘର ହେଉ, ଆପଣମାନେ ନିହାତି ପାଇବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଆବେଦନ ନ କରିଥିଲେ ଏବେ ବି ସମୟ ଅଛି, ଆବେଦନ କରେଇ ନିଅନ୍ତୁ। ଆପଣମାନଙ୍କର ଆଉ ପ୍ରଶ୍ନ କ'ଣ ଅଛି, କ'ଣ ମତାମତ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସକୁ ନେଇକି ବର୍ତ୍ତମାନ କ'ଣ ବଡ଼ ଅପଡେଟ୍ ଆସୁଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।